ବଡ଼ ବଡ଼ ବରା।
ଏବେ ଟିକେ ଡିସ୍ପର୍ସନରେ ଅଛୁ।
ପଥର ପଥର ଉପରେ ପଥର ଅଛି ଆଉ ସେଇ ଉପରକୁ ସବୁ।
ସାଇଡ୍।
ମେଜର ଆମକୁ ଏଇଟା କ'ଣ ଦେଖାଯାଉଛି? ନିଶି ଦେଖାଯାଉଛି।
ୱାଓ। ହ୍ୟାଲୋ ଗାଇସ୍, welcome to ମୋର ନ୍ୟୁ ବ୍ଲଗ। ତ କେତେ ଦିନ ପରେ ବ୍ଲଗ କରୁଛି ଆଜି। ତ ଟାଇମ୍ ଦେଖ କେତେ ହେଇଛି, 4:30 ବାଜିଛି ଏବେ। ତ ମୁଁ ସକାଳୁ ସକାଳୁ ଉଠିଛି ଆଜି, 3:30ରୁ ଉଠିଛି, କାହିଁକି ନା ଆଜି ଆମେ ଯାଉଛୁ ଫିଲ୍ଡ ଟ୍ରିପ୍ରେ। ତ ଆମ ଜିଓଲୋଜିର ଗୋଟେ ଷ୍ଟଡି ଟୁର୍ ଅଛି, ଯୋଉଠି ଆମର ଫିଲ୍ଡ ଯାଇକି ମାନେ ସେଟା ମୁଁ ଆଗକୁ ଦେଖେଇବି, ଠିକ୍ ଅଛି? ତ ଚલો, ଆଜି ବହୁତ ବଢ଼ିଆ ଲାଗିବ, ବ୍ଲଗ ପୁରା ଦେଖ, ଠିକ୍ ଅଛି? ତ ଗାଇସ୍ ଦେଖ, ଆମ କଲେଜ କେତେ ଭୂତ ଏରିଆ ଭଳିଆ ଦେଖାଯାଉଛି ରାତିରେ ପୁରା। ଦେଖ, କିଛି ଦେଖା ଯାଉନି। ଭାଇ, ଆମେ ଭାବୁଥିଲୁ
କ୍ଲାସର ପଞ୍ଚୁଆଲ ଷ୍ଟୁଡେଣ୍ଟ, 4ଟା ବେଳେ ଆସିକି କ୍ଲାସ କରୁଛୁ।
ଆମେ ଭାବୁଥିଲୁ ଆମର ଲେଟ୍ ହେଇଯିବ, କିନ୍ତୁ ଆମେ ସବୁ ଫାଷ୍ଟ ଆସିଛୁ, ଗେଟ୍ ଖୋଲି ଯାଉଛୁ ଆହୁରି। तो गाइस, ମୁଁ ଗୋଟେ ବଢ଼ିଆ ଜିନିଷ ଦେଉଛି ତମକୁ, ଦେଖ। भाई साहब कुछ लाए हमारे लिए, तो इधर देखो। मकसद मत भूलना। अरे मकसद मत भूलना ना।
ଯୀଶୁ ଖ୍ରୀଷ୍ଟଙ୍କ
वाटर।
ଆମେ କହିବା ପାଇଁ ଚାହୁଁଛୁ କି ଗୋଟେ ଟ୍ରିପରେ ଆମେ ଯାଉଛୁ।
ଭାଷା ନାହିଁ। ତ ଗାଇସ୍, 199 ପ୍ଲସ୍ କିଲୋମିଟର ରହୁଛି। ତ ଆମେ ଯାଉଛୁ ଏବେ। ତ ଏଠି ଆମର ଆସିଛି ଗାଡ଼ି ଠିଆ ହେଇଛି ପେଟ୍ରୋଲ ପକାଇବା ପାଇଁ। ତ ଆମ ସହିତ ଯାଉଛନ୍ତି one and only Satyajit sir. Sir, A field trip last time କୋଉଠି ଯାଇଥିଲେ? ଯୋଡ଼ା। ଯୋଡ଼ା। ଆଚ୍ଛା, ତ ଏବେ ଯାଉଛୁ ଆମେ କୁଆଡ଼େ? ଭୀମକୁଣ୍ଡ।
ଭୀମକୁଣ୍ଡ। କୁଆଡ଼େ ଯାଉଛୁ ନିଜେ ଜାଣିନୁ? ହଁ, କେଉଁଝର ଯାଉଛୁ।
ଆମେ ପାଠ ପଢ଼ା ପିଲା ନାହିଁ ପରା। ତ ଗାଇସ୍, ଆମର ଆସୁ ଆସୁ ସିଟ୍ ଗାୟବ ହେଇଗଲା। अरे, मेरा सीट किधर है? मेरे साथ धनिया।
ଆଉ ଚାଲିଛି ଏବେ ମାହୋଲ ସେପଟେ।
ହଁ, ତାପରେ?
ଧନ୍ୟବାଦ, ଏତିକି କହିକି ମୋ ବକ୍ତବ୍ୟ ଶେଷ କରୁଛି।
ଆଉ କିଛି କୁହନ୍ତୁ।
ଆଉ ଟିକେ ପରେ ଜିତମ ମତେ ମାଲ ଦବ, ତାପରେ ମୁଁ ଆକ୍ସନ ଦେଖେଇବି।
ତ ଗାଇସ୍, ଏବେ ଆମେ ଆସିକି ପହଞ୍ଚିଲୁ କେନ୍ଦୁଝରରେ। ଆମେ ବାହାରିଥିଲୁ 5ଟାରେ, ଏବେ ଟାଇମ୍ କେତେ ହେଲା ଦେଖିଲୁ?
9ଟା ବାଜିବ।
9ଟା ବାଜିଗଲାଣି ନାଇଁ, ଆହୁରି ଯିବାର ଅଛି ନାଇଁ?
ଆମେ ଏବେ ଟିଫିନ କରିବୁ ଏଇଠି, ଦେନ୍ ତାପରେ ପୁଣି ଯିବୁ। ଏକ ନମ୍ବର ୟାର, ବରା, ୱାଓ।
ହଁ, ଆସିକି କେବେ ଖାଇବନି ଏଠି, ଧରିକି ଆସିବ ଘରକୁ, ତାପରେ ଖାଇବ।
ଆରେ ଭଲ ଲାଗୁଥିଲା, ଖାଇ ହେଲାନି। କାରଣ ଏଡ଼େ ବଡ଼ ବଡ଼, ଏଡ଼େ ବଡ଼ ବଡ଼ ବରା, ଏଡ଼େ ବଡ଼ ବଡ଼ ସିଙ୍ଗଡ଼ା।
ହଁ, ତୁ କେବେ କେନ୍ଦୁଝର ଆସିଛୁ?
ହଁ।
କେନ୍ଦୁଝର କେବେ ଆସିଛୁ?
କେବେ ଫାର୍ଷ୍ଟ ଟାଇମ୍ ପାଇଁ।
ହଁ ୟାର, ମୋର ବି ଫାର୍ଷ୍ଟ ଟାଇମ୍। ଜାଗାରୁ ପୁରା ଭାଇବ୍ ବଢ଼ିଆ ଅଛି ନାଇଁ?
ହଁ, ଆକ୍ଚୁଆଲି ବହୁତ ଭଲ ଲାଗୁଛି। ମା ତାରିଣୀଙ୍କ ପୀଠ ଟି, ସବୁ ନଡ଼ିଆ ଏଇଠିକି ହିଁ ଆସେ ହେଲା।
କୋଉଠି ମନ୍ଦିର ଏଇଠି ଅଛି?
ଆରେ ହଁ, ଏଇଠି।
ହଁ, ଏଇଟା ମନ୍ଦିର। ତ ଆମେ ଯୋଉ ପାଠ ପଢୁଛୁ, ଯେମିତି ଗୋଟେ ଯେମିତି ପଥରକୁ ତମେ ଖାଲି ସେଟା ପଥର ବୋଲି ଦେଖିକି ପଳେଇ ଆସ, ସେମିତି ନାହିଁ।
Rock identification.
ଆମେ ପଥରର ଭିତର ପର୍ଯ୍ୟନ୍ତ ଯାଉଛୁ ନାଇଁ?
ତାର କୋଉ ରକ୍ ସିଏ, ଲେୟର ଷ୍ଟ୍ରାଟିଫିକେସନ, ତାପରେ ଆଇଡେଣ୍ଟିଫିକେସନ, ଏମିତି।
ଆଗକୁ ଆଙ୍କୁ ଟିକେ ପଚାରିବା କ'ଣ କହିବେ କହୁଛନ୍ତି ଆମ କ୍ଲାସର ଟପର ଯିଏ।
ତ ଆଜିର ଫିଲ୍ଡ ଭିଜିଟ୍ ବିଷୟରେ କିଛି
କୁହନ୍ତୁ।
ଆଜିର ଫିଲ୍ଡ ଭିଜିଟ୍ରେ 9:30ରୁ ଏମିତିକା ଖରା ହଉଛି ଯୋଉଥିରେ
ସାର୍, ଆପଣ ଆଉଟ୍ ଅଫ୍ ସିଲାବସ୍ ଯାଉଛନ୍ତି।
Out of syllabus question ଆପଣ ପଚାରିଲେ, ଫିଲ୍ଡ ଟ୍ରିପ୍ ଏପର୍ଯ୍ୟନ୍ତ ହେଇନି।
ଏବେ ହବ ନା?
କଣ ହେବାକୁ ଯାଉଛି ଆକ୍ଚୁଆଲି ତାଙ୍କୁ ଟିକେ ନଲେଜ ନାହିଁ ନା, ତ ଆପଣ ଟିକେ ନଲେଜ ଦିଅନ୍ତୁ।
ଫିଲ୍ଡ ଟ୍ରିପ୍ରେ ଆପଣ କେବଳ ଖରାରେ ସିଝିବେ।
ହଁ, ଅର
ଗଡ୍।
ପାଠ ପଢା ଛଡା ଆପଣଙ୍କର ଡିହାଇଡ୍ରେସନ ହବ। ତା ପରର ବିବରଣୀ ନୂର ଭାଇ ଦେବେ।
ହଁ ସାର୍, ଭାଇ ଦିଅନ୍ତୁ।
ଭାଇ ଦିଅନ୍ତୁ ଆଜିର ଫିଲ୍ଡ ଟ୍ରିପ୍ ର କିଛି ମାନେ
ଆଲ୍ଲାହ ଆକବର।
ଆଜି ବ୍ଲାଷ୍ଟ ହବ।
କଣ ଭାବୁଛନ୍ତି, କଣ
ଆଜି ବ୍ଲାଷ୍ଟ ହବ।
ଆଉ ନୂର ଖାଲି ମକସଦ, ଗୋଟେ ବମ୍ଟା ଧରିକି ପଳେଇ ଆସିଛି, ପାଣି ଅଛି ସେ ଭିତରେ, ତାର ଖାଲି ମକସଦ ଯେମିତି।
ଟିକେ ବେଶୀ।
ହଁ ହଂସରାଜ।
ନା, ଆମେ କିଛି କହିବା ପାଇଁ ଚାହିଁନୁ। ଆମେ ଟିକେ ଏବେ ଟିକେ ଡିସ୍ପର୍ସନରେ ଅଛୁ ଆମେ।
ଏଟା କ'ଣ କହୁଛନ୍ତି?
ଗ୍ରାନାଇଟ୍ ରକ୍ କେଡ଼େ ବଡ଼ଟେ, ପୃଥିବୀରୁ 12 କିଲୋମିଟର ତଳକୁ ଖସିଛି।
ମାନେ କଣଟା ଏଟା?
ଲାଗୁଛି।
କୁଆଡ଼ୁ ପୃଥିବୀରୁ ପଳେଇଛି ନା କଣ? ହଁ ୟାର, ବହୁତ ବଡ଼ ବଡ଼ା।
ତୁମେ କଣ ଇମାଜିନେସନ କରିପାରିବ? ଦେଖ, ଏ ସେଇଟା ଦେଖ, ୱେଦରିଂ ହେଇଯାଇଛି, ସେପଟ ୱେଦରିଂ ହେଇଯାଇଛି, କିନ୍ତୁ but there is angularity there. ହେଲା?
Yes sir.
So if we combine and that is rounded, sub rounded, so these blocks may slip down due to the weathering or something this side. So
ଜଲ୍ଦି ୟାର, ତମେ ଲେଖ, ମୋତେ କପି ଦେଇଦେବ ଆଉ ହେଲା। ତ ଗାଇସ୍, ଏବେ ଆର୍ଟ ହବ, ତାପରେ ତାର ସିଚୁଏସନ୍ ସବୁ ଲେଖା ହବ ଏଠି ନାଇଁ?
ସେଇଟା ନା, ସେଇଟା ସେ କହିବା କଥା ଆଲୋକ ଯେ କଣ ଚାଲିଛି।
ନିଜ ହନୁମାନ ଭାବ।
ତ ଗାଇସ୍, ଦେଖ କେତେ ବଡ଼ ବଡ଼ ରକ୍ସ, ଯୋଉଟା ୟାର ଫର୍ମେସନ୍ ଆଉ ଷ୍ଟ୍ରକ୍ଚର ଆଉ ଟେକ୍ସଚର ଏ ଯାକ ସବୁ ବିଷୟରେ ଆଜି ଆମର ପଢ଼ା ହେଲା। ତ ଏଇଟା କେମିତି ଫର୍ମେସନ୍ ହେଲା ସେ ସବୁ ବିଷୟରେ। କେତେ ବଡ଼ ବଡ଼ ପଥର ଦେଖ। ଆମେ ସେ ଉପରେ ଥିଲୁ ଏବେ, ତାପରେ ଏବେ ତଳକୁ ପଳେଇ ଆସିଲୁ ଆଡ଼େ। ଏରିଆ ସବୁ ପାଖାପାଖି ପୁରା ଖାଲି ଏମିତି ରକ୍ସ ଜାଗାରେ ଭରପୁର ଅଛି। ତ ସେଇ ରକ୍ସ ବିଷୟରେ ଆମେ ଷ୍ଟଡି କରିବା ପାଇଁ ଆସୁଛୁ। ଆଉ ଏଇ ରକ୍ସ ଯାକ ଫର୍ମେସନ୍ ହେଲା ବେଳକୁ ପୁରା ମିଲିୟନ୍ସ ବର୍ଷ ପୂର୍ବରୁ, ଯେତେବେଳେ ଏଇଟା ଇରୋଜନ ଫିରୋଜନ କ'ଣ କ'ଣ ହେଉଥିଲା, ସେତେବେଳେ ପୁରା ଧୀରେ ଧୀରେ ଏଇଟା ଏମିତି ଫର୍ମେସନ୍ ହେଇଯାଇଛି। ତ ଏବେ ସେଟାକୁ ଷ୍ଟଡି କରୁଛନ୍ତି ସବୁ ପିଲା। ତ ଚାଲ ଆଉ ଦେଖିବା କୋଉଠି କ'ଣ ଅଛି।
ମୁଁ ଗୋଟେ ଇଣ୍ଟରଭ୍ୟୁ କରୁଛି।
ହଁ, କହ କହ।
ଯେମିତି ଆପଣମାନେ ଦେଖିପାରୁଛନ୍ତି, ଏଇଟା ଗୋଟେ ହଉଛି ରକ୍।
କୋଉ ପ୍ରକାର?
ମାନେ ହଉଛି ପଥର।
ଓକେ। ପଥର ମାନେ?
ପଥର ମାନେ
ଢେଲା।
ପଥର ମାନେ?
ପଥର ହଉଛି ଗୋଟେ ଏମିତି ଜିନିଷ ଯୋଉଟାକି ଆମେ ହିଂସାରେ ୟୁଜ କରିପାରିବା। ହିଂସା।
କାଶ୍ମୀର, ଏଇଟା କାଶ୍ମୀର ନାହିଁ।
ହଁ, ଆଉ ପଥର ଗୋଟେ ଏମିତି ଜିନିଷ ଯୋଉଠି ଆମେ ରୋଷେଇ କରିପାରିବା ତା ଉପରେ ରଖିକି।
ନିଆଁ ଜଳେଇ
ନିଆଁ ଲଗେଇ। ହଁ, ଆଦି ମାନବ ପଥରରେ ହିଁ ବଞ୍ଚିଥିଲେ।
This is a Shilalipi, but I do not see where is
There is a ଖାଲ।
ଏଇ ଏଇଟା ଦେଖୁଛନ୍ତି ନା?
କିଏ ଲେଖିଛନ୍ତି ସାର୍ ଏଇଟା?
ହଁ, ଲବକୁଶ, ଲବକୁଶ।
ରାମାୟଣ ତ୍ରେତୟା ଯୁଗ।
ଲବକୁଶ ପାଠ ପଢୁଥିଲେ ଏଇଠି।
ଏଠି ଏଇଟା କ'ଣ ସ୍କୁଲ କି ଗୋଟେ ଏଇଟା?
ଏଇଟା ସ୍କୁଲ ତାଙ୍କର। ଏଇଟା ମାନେ କଣ ବନ ବିଦ୍ୟାଳୟ ଆମର ଥିଲା, ଆମର ଶାଳ ବନ ବିଦ୍ୟାଳୟ ଏଇ ଲେଖା ହେଇଛି ଦେଖ, ଡିଣା ଝିଣା କରି କଣ କଣ ଲେଖା।
ଏଠି କ'ଣ ଲେଖା ହେଇଛି? ChatGPT ମାର, ଜଣା ପଡ଼ିଯିବ।
ଆରେ, ସେଇ ଯୋଉ ପଥର ଭଳିଆ ଏମିତି ଧରିକି ପେନ୍ ଏମିତି।
ଉଠେଇଦେଲେ ଜାଣିପାରିବ ଟୋଟାଲ।
ହଁ sir.
This is a monument has been declared to be national importance under the Ancient Monuments and Archaeological Sites and Remains Act 1958.
କୋ ପୁରା।
ଏଇଟା ହେଲା ବନ ବିଦ୍ୟାଳୟ ଥିଲା।
ଆଚ୍ଛା।
ବଣ ବିଦ୍ୟାଳୟ।
ଏଇ ଯୋଉ ପାଚେରୀ ବନା ହେଇଛି, ସେଟା ଏଇ ପଥରରୁ କାହିଁକି ବନାଲା, ମନୁମେଣ୍ଟସରୁ?
ୟେସ୍। ତୁମେ କର।
ଏଠି ଚାଲିଥିଲା ଲିପି, ଯୋଉଟା ପୂର୍ବରୁ ବହୁତ ବର୍ଷ ପୂର୍ବରୁ ଯେତେବେଳେ ପେନ୍ ଖାତା ନଥିଲା, ସେତେବେଳେ ପଥର ଜାଗାରେ ଲେଖୁଥିଲେ, ସେଟାକୁ କୁହନ୍ତି ଲିପି, ଶିଳାଲିପି। ଯୋଉଟା ଲେଖା ହେଇଛି ପଥର ଜାଗାରେ ସବୁ, ସେଇଟା ପ୍ରମାଣ ଅଛି ଏଠି, ନାଇଁ କି? ତ ସବୁ
ଏଇଟା ଲିପି ଅଛି, ଲେଖା ହେଇଛି, ବଟ୍ ଲିପିଟା ଦେଖାଯାଉ। ଲେଖା ହେଇଛି ଅବଶ୍ୟ, କ୍ଲିୟର ଜଣା ପଡୁଥିଲା, ବଟ୍ ଏବେ ଆଉ ଜଣା ପଡୁନି। କାହିଁକି, କଣ ପାଇଁ ଏଇଟା ଜଣା ପଡୁନି ଠିକ ସେ କହିଲୁ?
କ'ଣ ପାଇଁ?
ଏଇଟା ୱେଦରିଂ ଯୋଗୁ ଲିଭି ଲିଭି ଯାଇଛି, ସେଇଥିପାଇଁ ଜଣା ପଡୁନି।
ଜିଓଲୋଜିଷ୍ଟ କିଷାନ।
ସୂର୍ପଣଖା କୋଉଥିରେ ବୁଲିବେ?
ସାର୍, ଏଟା ହାତୀ କିଏ ବନେଇଲା?
ଆଁ? ହାତୀ କିଏ ବନେଇଲା କଣ?
ହାତୀ କିଏ ବନେଇଲା?
ସୂର୍ପଣଖା ହାତୀ ବା।
ତ ଆଜି ଦେଖ କେତେ ବଡ଼ ପଥର, ପଥର ଉପରେ ପଥର ଅଛି, ଆଉ ସେଇ ଉପରକୁ ସବୁ ବନା ହେଇଛି ପାହାଞ୍ଚ ସିଢ଼ି। ତ ଏଇଟା ବି ଗୋଟେ ଆନସିଏଣ୍ଟ ମାନଙ୍କର ଗୋଟେ ସେଟା ଆଉ ତାଙ୍କେ ରହିବା ସମୟରେ ୟୁଜ୍ କରୁଥିଲେ। ତ ଆଜି ଦେଖ ସେଠି ପୁରା ବନା ହେଇଛି କ'ଣ ଚିତ୍ର ଫିତ୍ର କ'ଣ ବନା ହେଇଛି ତାଙ୍କର, ମାନେ ଏନସିଏଣ୍ଟ ଟାଇମ୍ରେ ଯେଉଁ କିଛି ଲୋକମାନେ ଥିବେ ତାଙ୍କେ ବନେଇଛନ୍ତି, ମାନେ ନିଜର କ'ଣ କଲଚର ବିଷୟରେ କି କ'ଣ ବନେଇଥିବେ, କ୍ଲିୟର ଜଣା ପଡ଼ୁନି, କିନ୍ତୁ ଜଣା ପଡ଼ୁଛି ଗୋଟେ ଆର୍ଟ ହେଇଛି ବୋଲି। ଦେଖ, ଧୀରେ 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 ଦେଖ, ଦୂରରୁ କେମିତି ଦେଖାଯାଉଛି ପୁରା। ତ ଆଜି ଦେଖ କେତେ ବଡ଼ ଗୁମ୍ଫା ଏଟା, ଉପରେ ପଥର, ଆଉ ତୁ ଏଠି ପଶିବୁ ନା।
ହଁ।
ଦେଖ ଭାଇ, ଏତେ କେମିତି ଗୁମ୍ଫା ଦେଖ, ପଥର ଉପରେ ପଥର ଥୁଆ ହେଇକି ପୁରା ଗୁମ୍ଫା ବନାଇଛି ଏଠି, ପୁରା ଡେଞ୍ଜର।
ଯୋଉ ୱିଣ୍ଡ ଆକ୍ସନ ଯୋଉ ଚାଲିଥିବ, ବର୍ଷାର ଯୋଉ ମାନେ ସେଠି
ପାଣି ପାଇଁ ସଫ୍ଟ ହେଇଯାଉଛି, ଏୟାର ପାଇଁ।
ସାର୍।
ରାବଣ ଛାୟା।
ମୁଁ ପଚାରୁଥିଲି, ଏଇ ଆର୍ଟ ଯୋଉ ବନେଇଛନ୍ତି, ତାଙ୍କର ବଂଶ ସବୁ କୁଆଡ଼େ ଗଲେ?
ତାଙ୍କ ବଂଶ ପୁରା ଏଇଟା ପୁରା ଇଏ ଗଲେ, କିଛି ଅଛନ୍ତି କିଚିଙ୍ଗରେ।
ଏଠି ଯୋଉ ଆର୍ଟ ବନେଇଛନ୍ତି ନା, ତାଙ୍କର ଘର ଯାକ କୁଆଡ଼େ ଗଲା? ସବୁ ରହୁଥିଲେ ଯେ ଲୋକମାନେ, ଏନସିଏଣ୍ଟ ମାନେ?
ସବୁ ଇଏ ଭାଙ୍ଗିଗଲା।
ଭାଙ୍ଗିଗଲା।
ସମୟକ୍ରମେ।
ତାଙ୍କର
ଆମେ ସେ ଯୋଉ ଆଗରେ ଯୋଉ ଯାଇଥିଲେ, ଯୋଉ ଜାଗାଟାରେ ଦେଖିଥିଲେ ବେସମେଣ୍ଟ ଥିଲା, ଇଟା ଗୁଡା ଥିଲା, ତ ତାମାନେ ସେଇଠି ସେମାନେ ରହୁଥିଲେ ନିହାତି, ସେଇଠି ସେମାନେ ଲେଖିଛନ୍ତି ସେଇଟା ସମୟକାଳରେ।
ସେଟା ତ ଲିପି ଉପରେ ସାର୍ କେମିତି ଆର୍ଟ କଲେ ଯେ ଉପରେ ପୁରା ଏମିତି?
ସେତେବେଳକୁ ଆର୍ଟ କରିବାର ନାହିଁ, ସେମାନେ ଯାହା ନିଜ ଆଖିରେ ଦେଖୁଥିଲେ ସେଇଟାକୁ ସେମାନେ ଚିତ୍ର କରୁଥିଲେ, କାରଣ ସେମାନେ ତ ସେତେବେଳକୁ ଶବ୍ଦ ଶିଖିନଥିଲେ, ଲେଖିବା ଶିଖିନଥିଲେ, ତ ସେମାନେ ଯୋଉଟା ଦେଖୁଥିଲେ ଆଖିରେ ସେଇଟାକୁ ହିଁ ଚିତ୍ର କରୁଥିଲେ।
ତାଙ୍କର ବଂଶ ମାନେ ତ ଥିବେ ନା, ମାନେ ନା ପୁରା ଶେଷ ହେଇଗଲେ?
ଥାଇପାରନ୍ତି।
ଅଲରେଡି ସେମାନେ ଚାଲି
ମାନେ ବହୁତ କମ ଥିବେ।
ଆନସିଏଣ୍ଟ ଟାଇମ୍ କହିଲା ବେଳକୁ ଆଉ କିଛି ନାହିଁ।
ତାଙ୍କ ପୁଅର ପୁଅ, ପୁଅର ପୁଅ, ଏମିତି ତ ପୁରା।
ପୁଅର ପୁଅ ହେଇକି ବୋଧେ ଏଇଟା ବୋଧେ 50 ଜନ୍ମ ଖଣ୍ଡେ ହେଇସାରିବଣି ତାଙ୍କ ପୁଅର ପୁଅ ହିସାବ କରିବା।
ନିଓଲିଥିକ୍ ଟାଇମ୍ର ଏଟା ହେଇଛି ଆର୍ଟ, ଯୋଉ ଆର୍କିଓଲୋଜିକାଲ ଷ୍ଟ୍ରକ୍ଚର। ନିଓଲିଥିକ୍ ଟାଇମ୍ ମାନେ around 50,000 years before.
50,000?
50,000 year before.
ଆମେ 2000 ବର୍ଷର କଥା ଏବେ ବର୍ତ୍ତମାନ ଅଛନ୍ତି।
ତାକୁ ରିନୋଭେସନ ଷ୍ଟାର୍ଟ କରିକି ତାକୁ କେମିତି ରହିପାରିବ, ତାକୁ କରାହଉଛି।
ଠିକ୍ ଅଛି। ଦେଖ, ଏଇଟା ଗୋଟେ ଏଡ଼େ ବଡ଼ ପଥର ଭାଇ, ଦେଖ।
ଆମର ଚିନ୍ତାଧାରା କ'ଣ? ଏଇଟା କହୁଛ ଡଲ୍ ରାଇଟ୍ କି ନାହିଁ, ତାହେଲେ ଏତକୁ ଇରୋଜନ ଏତକୁ ହେଲା ବେଳକୁ କହୁଛନ୍ତି ମିଲିୟନ ଇୟର୍ସ। ସିଏ ଆଟ୍ ଟାଇମ୍ ଏତକ 150 200 meter କ'ଣ ଫିଟ୍ ପାଖାପାଖି ହେବ।
150ରୁ 60, 160 feet height, 150। ୟାକୁ ବି ଆମେ କହୁଛୁ ଯେ ଗ୍ରାନାଇଟିକ୍ ଡୋମ୍।
ସାର୍, ଏଇ ପାଚେରୀ ଯାକ ବି ସବୁ ଆନ୍ସିଏଣ୍ଟ ମାନେ ବନେଇଛନ୍ତି?
ତେଣୁ ଏ ପାଚେରୀଟା ଆମର ଆର୍କିଓଲୋଜି ଯେତେବେଳେ ଆମେ ଦେଖାଗଲା ଯେ ଭାରତ ବର୍ଷରେ ଏ ପ୍ରକାର ଗୋଟିଏ ଆଗରୁ ରହିଥିବା ବ୍ୟକ୍ତିଙ୍କର ସିଭିଲାଇଜେସନ ଠିକ ଭାବରେ ରହିବ, ସେଥିପାଇଁ ଏ ଫାଉଣ୍ଟେନଟା ଆମର ଆର୍କିଓଲୋଜିକାଲ ଡିପାର୍ଟମେଣ୍ଟ କରିଛି। କାରଣ ୱିଦାଉଟ୍ ପରମିସନ ଏଠି ପଶିବା କଥା ନୁହଁ। ସେଥିପାଇଁ it should not be break. ଏଇଟା ଗୋଟେ dome shape prophetic granitic Singhbhum granite 40,000 square kilometer ଯେଉଁ ରହିଲା, ସେ ଗ୍ରାନାଇଟିକ୍ ରିଜିଅନର ବେଷ୍ଟ ଏକ୍ସପୋଜର ଯେଉଁଟା କୁହାଯାଉଛି, ଏଇଟା ରହିଛି। କିନ୍ତୁ କୌଣସି ପାଠ ନା ଶାଠ ଆମର ପଢ଼ିଛନ୍ତି କି? ଆସି ଦେଖିଲା ବେଳକୁ ଦେଖୁଛୁ।
ଆଚ୍ଛା। ତ ଗାଇସ୍, କେତେ ଇମ୍ପୋର୍ଟାଣ୍ଟ ପଥର ଯାକ ଅଛି। ଏଠି ବଡ଼ ପଥର ଦେଖୁଛୁ ତ, ଡୋମ୍। ତ ଏବେ ଯିବୁ ନେକ୍ସଟ ଡେଷ୍ଟିନେସନକୁ। ତ ଭାଇ ଦେଖ, ଆମେ ଆସିକି ଭୀମକୁଣ୍ଡରେ ପହଞ୍ଚିଲୁ। କେତେ ବଢ଼ିଆ ଜାଗା ଏଠି ଦେଖ। ଆଉ ଜିଓଲୋଜିକାଲ ଷ୍ଟଡି ପାଇଁ ଆସିଛୁ, ତ ଦେଖିବା କ'ଣ କ'ଣ ଅଛି ଏଠି। ତ ଏପଟେ ଗୋଟେ ଷ୍ଟାଚୁ ଅଛି। ତାପରେ ଦେଖ, କେତେ ବଢ଼ିଆ ଜାଗା ଦେଖ। ଏଠୁ ଫୋନ୍ରେ ଜଣା ପଡ଼ୁନଥିବ, କିନ୍ତୁ ତଳକୁ ଓହ୍ଲେଇଲେ ଜଣା ପଡ଼ିବ। ଦେଖ କେତେ। ସାର୍, ଏ ମଝିରେ ଯେଉଁ ପଥର ଯାକ ନାହିଁ କି ବ୍ଲାକ୍ର, ସେଟା ମାନେ କୋଉ?
ଡାଇକଟା ବା।
ହଁ।
ଡାଇକ୍ସ ଭାଇ, ଡାଇକଟା।
ଡାଇକ୍ ମାନେ?
ଡାଇକ୍ ମାନେ ହଉଛି, ଏଇଟା ହଉଛି ମେଟାମର୍ଫିକ ରକ୍।
ସେଟା କ'ଣ?
ଏଇ ଯୋଉ କଳାଟା ହଉଛି ଇଗ୍ନିୟସ୍ ରକ୍, ଇଣ୍ଟ୍ରୁଜନ ହେଇଛି ତା ଭିତରେ।
ଇଏ ହେଇଛି ହେଲା ଏଇଠି ଗୋଟେ।
ତ ଗାଇସ୍, ଏବେ ଆମେ ଯିବୁ ସେଇ ଟାୱାରକୁ। ଟାୱାରରୁ ସେ ଭ୍ୟୁ ଦେଖିବୁ ପୁରା, ନାଇଁ ତଳକୁ ପୁରା ଦେଖାଯିବ। ଏଟା ହଉଛି ଟାୱାରଟା।
ଭୀମକୁଣ୍ଡ।
ତ ଗାଇସ୍, this is Bhimkund ଆଉ ୱାଟରଫଲ୍ किधर है वाटरफॉल?
ୱାଟରଫଲ୍।
ହଁ, ଦେଖ କେତେ ଭ୍ୟୁ ଦେଖ ବଢ଼ିଆରେ କେତେ। नीचे मत गिराना प्लीज। ଦେଖ କି ଭ୍ୟୁ ଦେଖାଯାଉଛି ପୁରା, ମାନେ ମନାଲି ଭଳିଆ ଲାଗୁନି ତମକୁ ଏଠି?
ମନାଲି ଫିକା ପଡ଼ିଯିବ, ମନାଲି ଫିକା ପଡ଼ିଯିବ।
ଦେଖ ଭାଇ, କେତେ ବଢ଼ିଆ ସିନେରୀ ଦେଖାଯାଉଛି ଦେଖ। ଆଉ ଏଇଟା ହଉଛି ଟାୱାର। ଆଉ ଏଠୁ ଏଇ ଟାୱାର ଉପରୁ ପୁରା ୱାଟରଫଲଟା ମେ ବି ଦେଖାଯିବ। ହିଷ୍ଟୋରିକାଲ।
ହିଷ୍ଟ୍ରି ନାହିଁ, ଜିଓଲୋଜିକାଲ ହଉଛି।
ହଁ, ଜିଓଲୋଜିକାଲ।
ମେଟାମର୍ଫିକ ରକ୍ ମିସ୍ କମ୍ପୋଜିସନ। ସେ ଯୋଉ ବ୍ଲାକ୍ କଲର ଯାହା ଦେଖ।
ଫର୍ମେସନ କେମିତି ହେଲା ସାର୍ ଏଇଟା?
ଏକ ଦୋ ମେଟାମର୍ଫିଜମ।
କେତେ ପାଖାପାଖି କେତେ ମିଲିୟନ ଇୟର୍ସ ଏଗୋ?
ସେମିତି Particularly କହିହବନି, ବଟ୍ ଇଣ୍ଟ୍ରୁଜନଟା ସେଇଟା ଆଉ।
Starting. କୋଉଠି?
ଡାଇକ୍ର ସେଇ ଯୋଉ ବ୍ଲାକ୍ କଲର।
ବ୍ଲାକ୍ ଯୋଉ ଲାଇନ୍ ପଡ଼ିଛି ସେଟା?
ସେଇ ଯୋଉ ବଡ ଡାଇକଟା, ସେଟା ଗୋଟେ, ସେଟା ଗୋଟେ।
ହଁ।
ହଁ, ଯିବ।
କିନ୍ତୁ ସେ ଭୀମକୁଣ୍ଡଟା ଥିଲା ନା କି ଗ୍ରାନାଇଟ୍ ନିସ୍ ପେଗମାଟାଇଟ୍ର କମ୍ପୋଜିସନ?
ହଁ, ନିସ୍ ହେଲାନି କି? ଆରେ ଅଲଗା ନଥିବ କି, ମିଶିକି ଥିବ ନା। ବଟ୍ ମେଜର ଆମକୁ ଏଇଟା କ'ଣ ଦେଖାଯାଉଛି? ନିସ୍ ହିଁ ଦେଖାଯାଉଛି। ସେମିତି ବୈତରଣୀ ନୁହେଁ।
ନଈ।
ମାନେ ଏଇଠି ପାଣି କିଛି ନାହିଁ ବୋଲି।
ହଁ।
ଇଭିନ୍ ଏକ୍ସଟ୍ରିମ୍ ଲେଭେଲରେ ପାଣି ଥାଏ।
ବର୍ଷା ମାସରେ ସାର୍?
ଦେଖୁନୁ, ପୁରା ଜଣା ପଡ଼ିଯାଉନି, ପୁରା ଲେୟାରିଂ ଲେୟାରିଂ। ଆଉ ଟୋଟାଲ ଲେୟାରିଂ ଜଣା ପଡୁଛି।
ସିନେରୀଟା ବଢ଼ିଆ ଲାଗୁଛି ସାର୍ ଏଇଟା। ତ ଏବେ ଚାଲ ସାଡ଼ୁ ଉପରକୁ ଯିବା, ଉପରକୁ ଦେଖିବା ଭ୍ୟୁ କେମିତି ଦେଖାଯାଉଛି ପୁରା। ୱାଓ। ତ ପାଣି ପୁରା ଏପଟେ ଏମିତି ଆସୁଛି, ତାପରେ ଏମିତି ଯାଇକି ଏମିତି ଯାଉଛି ଦେଖ ପୁରା ସେପଟେ ପୁରା ସେମିତି ହେଇକି ସିଆଡ଼େ ପଳଉଛି, ସିଆଡ଼େ ପୁରା ପଳଉଛି ଦେଖ।
Their slope angle, if slope angle maximum, ତାହେଲେ maximum erosion ହବ। ତାହେଲେ maximum erosion କୋଉଠି ହେବ, ଇଏ ହେଲା question।
View ହିସାବରେ ଭଲ ଲାଗୁଛି ନା ଜିଓଲୋଜିକାଲ ଷ୍ଟଡି ହିସାବରେ ଭଲ ଲାଗୁଛି?
ଭଲ ଲାଗୁଛି। ଯଦି ଜିଓଲୋଜିକାଲ ଅଧିକା ଟିକେ ନଲେଜ ଥାନ୍ତା, ତାହେଲେ ଜିଓଲୋଜିକାଲ ପର୍ସପେକ୍ଟିଭରୁ ବି ଆଉ ଟିକେ ଭଲ ଲାଗିଥାନ୍ତା, ବଟ୍ ଭ୍ୟୁ ହିସାବରେ କଷ୍ଟ।
ସାର୍, ଆପଣଙ୍କ ଘର କୋଉଠି? ଏଇଠି କେନ୍ଦୁଝରରେ?
ପଥର ଭଳିଆ।
ହଁ, ଆଚ୍ଛା।
ଇଏ ସବୁ ଫାଲତୁ, ସବୁ ଫାଲତୁ ହିରୋଗିରି ଦେଖାଉଛି।
ତ ଗାଇସ୍, ଏବେ ଆଡଭେଞ୍ଚର ଆସିଲା ପରେ ଏବେ ହବ ଅସଲି ବାଲା ରିସର୍ଚ୍ଚ ହବ। ହଁ ରେ, ମୁଁ ଖାଲି ଆଉଟ୍ ଅଫ୍ ସିଲାବସ୍ କ୍ୱେଶ୍ଚିନ୍ ପଚାରୁଛି ସାର୍ ମାନଙ୍କୁ, ଯେମିତି ଭ୍ୟୁଜ୍ ଆସିବ। କେତେ ସ୍ମୁଥ୍ ପଥର ଦେଖ। ୱାଓ, କି ଶାନ୍ତି ଲାଗୁଛି ଏବେ। ମାନେ ସୁ ପିନ୍ଧିକି ଗୋଡ଼ ପୁରା ଗରମ ହେଇଯାଇଥିଲା। ଆଉ ସେଇ ଉପରେ ଥିଲୁ ଏବେ ଆମେ, ତାପରେ ତଳକୁ ଆସିଲୁ ଦେଖ। ଆଉ ଏପଟେ
ପାଠ ପଢ଼ା ଚାଲିଛି।
ଏଠି ମାଛ ଦେଖ, ମାଛ। ଆରେ, ଗୋଲ୍ଡ ମିଳିଗଲା ମତେ। ହଁ। Which type of rock this?
ଏକ ଜୋନ୍ ସିନା ଲାଗିଲାଣି।
ଏଇଟା ଯୋଉଟା ପଚାରୁଥିଲା।
ହଁ। ମଝିରେ କ'ଣ ସାର୍? ଗୋଲ୍ଡ ନା କ'ଣ?
Iron formation, banded iron formation.
Golden colour ଅଛି, ଗୋଲ୍ଡେନ କଲର ଅଛି।
ହଁ, ମାନେ ସେଇ ଇଏଟା ଆଉ ଆଇରନ୍ ପାର୍ଟ ଗୋଟେ।
କ'ଣ ସାର୍, ଗୋଟେ ଗୋଟେ ଲାଇନ୍ ବାଇ ଲାଇନ୍ କହିଦିଅନ୍ତୁ।
ଏ ସାମ୍ପୁଲଟା ହେଲା BAJ, banded hematite jasper. Red color is jasper and dark color is hematite. Alternative banding is on. ଆମର ଯୋଡ଼ା ବଡ଼ି ପହଞ୍ଚିଲା। ଯୋଡ଼ା ବଡ଼ି ମିଲ କ'ଣ ଚମ୍ପୁଆ ଦେଇ ଏ ପାଟଣା ଦେଇ ଏଠି ଆସି ପହଞ୍ଚିଲା।
ଏଟା ସାର୍ ଏତେ ଦୂର ରହିଛି। ତାହେଲେ ଟିକେ ମୂଲ୍ୟବାନ ଟିକେ ଥିବ ସାର୍, ଏଟା ଏତେ ଦୂର ରହିଛି ନା।
ଶୁଖିଲା।
ତ ଗାଇସ୍, ଆଜି ଆମର ସରିଲା, ଆମର ଫିଲ୍ଡ ଟ୍ରିପ୍ ସରିଲା ଆଉ ସବୁ ପାଠ ଆଠ ସବୁ ପଢ଼ିଦେଲୁ ଆଜି। ତ ଏବେ ଯିବୁ ସିଧା କଲେଜ। ତ ଏଇ ଷ୍ଟାଚୁଟା ହେଉଛି ଭୀମଙ୍କର। ଦେଖ, ଏଇଟା ଗୋଟେ ଷ୍ଟାଚୁ କରାହେଇଛି। ଏଇ ଡ୍ୟାନ୍ସ। ତ ଗାଇସ୍, ମୁଁ ଆସିକି ରୁମ୍ରେ ପହଞ୍ଚିଲି। ଟାଇମ୍ ଦେଖ କେତେଟା ହେଇଛି, 11:30 ହେଇଗଲାଣି ଟାଇମ୍। ତ thank you so much to Satyajit sir and geology department. ଆଉ ଯଦି ଭିଡ଼ିଓ ଭଲ ଲାଗିଲା, ଦେନ୍ ଲାଇକ୍ କର, ଚ୍ୟାନେଲ୍ ଯଦି ନ୍ୟୁ, ଦେନ୍ ସବସ୍କ୍ରାଇବ୍ କର। ଦେଖା ହେବ ନେକ୍ସଟ ବ୍ଲଗ୍ରେ। Thanks for watching.